ଦ୍ୱିତୀୟ ବିବାହ କଲେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ର ବିଧାୟକ ଦିବ୍ୟଶଙ୍କର ମିଶ୍ର। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁର ପ୍ରିୟଙ୍କା ଅଗସ୍ତିଙ୍କୁ ନିଜର ଜୀବନସାଥୀ କରିଛନ୍ତି ଦିବ୍ୟଶଙ୍କର। ଭୁବନେଶ୍ୱର ଉପକଣ୍ଠ ଗୋଟିଏ ରେଜର୍ଟରେ ବୈଦିକ ରୀତିନୀତି ଅନୁଯାୟୀ ସରିଛି ଉଭୟଙ୍କର ବିବାହ। ଏ ସମୟର ଫଟୋ ଏବେ ସାମ୍ନାକୁ ଆସିଛି। ଦିବ୍ୟଶଙ୍କର ସ୍କାଏ ବ୍ଲୁ ରଙ୍ଗର ସେରୱାନୀ ପିନ୍ଧିଥିବା ସମୟରେ ପ୍ରିୟଙ୍କା ଗୋଟିଏ ଅଫ୍ ହ୍ୱାଇଟ୍ ଲେହେଙ୍ଗା ପିନ୍ଧିଥିଲେ। ଗତକାଲି ଉଭୟଙ୍କର ନିର୍ବନ୍ଧ ସରିଥିଲା। ଆଜି ନିରାଡମ୍ବର ଭାବରେ ସରିଥିବା ଏ ବିବାହ ଉତ୍ସବରେ କେବଳ ନିକଟତମ ସମ୍ପର୍କୀୟ ଏବଂ ନିର୍ଦ୍ଦିଷ୍ଟ କିଛି ବନ୍ଧୁବାନ୍ଧବ ଉପସ୍ଥିତ ରହିଥିଲେ। ଦିବ୍ୟଶଙ୍କର ପୂର୍ବରୁ ଜୟପାଟଣାରେ ବିବାହ କରିଥିଲେ, କିନ୍ତୁ କୌଣସି କାରଣକୁ ନେଇ ସେମାନଙ୍କ ଭିତରେ ଛାଡ଼ପତ୍ର ହୋଇଯାଇଥିଲା। ପିପିଲି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦ୍ୱିତୀକୃଷ୍ଣ, ଜାଣିବା ପାଇଁ ଚାହୁଁଛି ବିବାହର ଆଜିର ସମୟ କ'ଣ ରହିଥିଲା, କୋଉ ସମୟରେ ବିବାହ ସମ୍ପାଦିତ ହେଲା ଏବଂ କିଏ କିଏ ସବୁ, ଯାହା ଶୁଣିବା ପାଇଁ ମିଳୁଛି, ଜାଣିବା ପାଇଁ ମିଳୁଛି ଯେ ଅତି ନିକଟତମ ଯୋଉ ସମ୍ପର୍କୀୟ ବନ୍ଧୁବାନ୍ଧବ ରହିଥିଲେ ସେମାନେ ସାମିଲ ହେଇଥିଲେ, କିଏ କିଏ ସବୁ ସାମିଲ ହେଇଥିଲେ?
ଦେଖନ୍ତୁ ସୁନନ୍ଦନ, ଆଜି ସକାଳୁ ଯେତେବେଳେ ଖବର ମିଳିଥିଲା ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ବିବାହ କରୁଛନ୍ତି, ସେଥିପାଇଁ ଆମ ମନରେ ମଧ୍ୟ ବେଶ ଉତ୍ସାହ ଥିଲା। କାରଣ ପିପିଲି ଅଞ୍ଚଳରେ ଗୋଟେ ମଣ୍ଡପରେ ସେ ଆସି ବିବାହ ସୂଚନା ମିଳିଥିଲା ଏବଂ ଆମେ ଏହାକୁ ଦେଖିଥିଲୁ। ଆସି ଏଠି ପହଞ୍ଚିଲା ପରେ ଆମେ ଜାଣିଥିଲୁ ଦିବ୍ୟଶଙ୍କରଙ୍କ ଯୋଉ ବାହାଘର ଯୋଉ ମଣ୍ଡପ ନିଆଯାଇଥିଲା, ଆଡଭେଞ୍ଚର ବୋଲି ଯୋଉ ମଣ୍ଡପ ନିଆଯାଇଥିଲା, ଏକ ପ୍ରକାର ତାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା କିଭଳି ଭାବରେ ଦିବ୍ୟଶଙ୍କର ମିଶ୍ର ବାହା ହଉଛନ୍ତି, ଏ ଘଟଣା ଏ ଖବର ଯେମିତି ବାହାରକୁ ପ୍ରକାଶ ନ ପାଇବ ସେମିତି ସବୁ କିଛି ବ୍ୟବସ୍ଥା କରାଯାଇଥିଲା। ଏବେ ବି ସୁଦ୍ଧା ଆପଣଙ୍କୁ ଅବଗତ କରିବା ପାଇଁ ଚାହିଁବି, ଦିବ୍ୟଶଙ୍କର ମିଶ୍ର ଯେତେବେଳେ ଆସିକି ଏଠାରେ ପହଞ୍ଚିଲେ, 10:30 ସମୟରେ ସେ ପହଞ୍ଚିଲେ, ସେଇ ସମୟରୁ ଯୋଉ ଫାଟକର ଗେଟ୍ ରହିଛି, ଗେଟ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି ଏବଂ ତା ଭିତରେ ଲୋକମାନଙ୍କର ଯୋଉ ଚଳପ୍ରଚଳ ରହିଛି, ଆମେ ଯାହା କେବଳ ଦୂରରୁ ହିଁ ସେଗୁଡ଼ିକ ଦେଖିବାକୁ ପାଉଛୁ। ତା ଭିତରେ ବର୍ତ୍ତମାନ ପାଇଁ ଦୁଇ ଗୋଟି ବିବାହ ହେଉଛି। ଦୁଇ ଗୋଟି ବିବାହ ଭିତରେ ଯିଏ ଅଳ୍ପ ସଂଖ୍ୟକ ଯିଏ ଅଛନ୍ତି, ଦିବ୍ୟଶଙ୍କର ମିଶ୍ରଙ୍କର ଅଳ୍ପ ସଂଖ୍ୟକ ବନ୍ଧୁବାନ୍ଧବ ଅଛନ୍ତି ଏବଂ ସେମାନଙ୍କର ତାଙ୍କ କଥା ଯାହା ଶୁଣିଲୁ ଯେ 25-30 ଜଣଙ୍କୁ ନେଇକି ଏହାକୁ କରାଯାଇଛି। କିନ୍ତୁ ଆଉ ଗୋଟିଏ ଯୋଉ ବିବାହ ହଉଛି, ସେମାନଙ୍କ ପାଇଁ ମଧ୍ୟ ଯୋଉ ଲୋକ ଆସୁଛନ୍ତି ବାହାଘରକୁ ଯିବା ପାଇଁ, ସେମାନଙ୍କୁ ମଧ୍ୟ ତା ଭିତରୁ ଛାଡିବା ପାଇଁ ହେଲେ ତାଙ୍କର ଗେଟରେ ଯୋଉ ଗେଟ୍ କିପର ରହିଛନ୍ତି, ସେ ତାଙ୍କର ଟିକି ନିକି ଖବର ନେଉଛନ୍ତି, କୋଉଠୁ ଆସିଛନ୍ତି, କାହିଁକି ଆସିଛନ୍ତି, ସମସ୍ତ ଜିନିଷ ପଚାରୁଛନ୍ତି। ପୂର୍ବରୁ ଯେତେବେଳେ ଆଡଭେଞ୍ଚରରେ ବିବାହ ହୁଏ, ଲୋକମାନେ ଖୋଲାଖୋଲି ଭାବରେ ଯାଇପାରନ୍ତି, କିନ୍ତୁ ଯେହେତୁ ଆଜି ଦିବ୍ୟଶଙ୍କର ମିଶ୍ରଙ୍କର ବିବାହ ହେଉଛି, ସେଥିପାଇଁ ପୂର୍ବ ପ୍ରସ୍ତୁତି ଅନୁସାରେ ସବୁ କିଛି ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ତାଙ୍କୁ କୌଣସି ପ୍ରକାର କେହି ଯେମିତି ତାଙ୍କ ପାଖକୁ ନ ଯାଇ ପାରିବେ, କିଛି ପ୍ରତିକ୍ରିୟା ତାଙ୍କର ଆଣିପାରିବେନି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁନନ୍ଦନ, ଏବେ ଆମେ ଯାହା ଦେଖୁଛୁ ଯେ ଯୋଉ ଲନ୍ ରହିଛି, ଗୋଟେ ଛୋଟିଆ ଲନ୍ ରହିଛି, ସେ ଲନ୍ ଟିକେ ଗୋଟେ ସଜା ଯାଉଛି, ଯାହା ଅନୁମାନ ଆମେ କରିପାରୁଛୁ, କେବଳ ଅନୁମାନ ବୋଲି କହିବୁ ଏଇ ସକାଶେ, କାରଣ ଯେହେତୁ ଆମେ ତା ଭିତରକୁ ଯାଇପାରୁନୁ, ଦୂରରୁ ଦେଖୁଛୁ। ଅନୁମାନ କରାଯାଉଛି ରାତ୍ରି IT ବିବାହ ଯେତେବେଳେ ସମ୍ପନ୍ନ ହେଇଛି, ରାତିରେ ମଧ୍ୟ ସେ ଭୋଜି ଭାତର ଆୟୋଜନ ମଧ୍ୟ କରାଯାଇଛି ବୋଲି ଆମେ ଅନୁମାନ କରୁଛୁ। ଏବଂ ଯାହା ତାଙ୍କ ଲୋକ ନିକଟତମ ମହଲରୁ ଶୁଣିବାକୁ ପାଉଥିଲୁ ଯେ ଆମର ଏଠି କୌଣସି ଲୋକ ଆସୁନାହାନ୍ତି, କୌଣସି ନେତା ମନ୍ତ୍ରୀ ଆସିବେନି, କେବଳ ଯିଏ ତାଙ୍କର ଅତି କ୍ଲୋଜ ରିଲେସନ ଅଛନ୍ତି ସେଇମାନେ ହିଁ ଏଠିକି ଆସିବେ। ଏବେ ବର୍ତ୍ତମାନ ଯୋଉ ସଜାସଜି ଚାଲିଛି, ତା ଭିତରକୁ କୌଣସି ପ୍ରକାର ପ୍ରବେଶ କରିବା ପାଇଁ, କିନ୍ତୁ ଆମେ ଏବେ ବି ସୁଦ୍ଧା ଅପେକ୍ଷା କରିଛୁ, ଦୀର୍ଘ 5 ଘଣ୍ଟା 6 ଘଣ୍ଟା ଧରି ଆମେ ଏଠି ଅପେକ୍ଷା କରୁଛୁ ସେ କେମିତି ସେ ମୁହୂର୍ତ୍ତ ଆସିବ, ଆମେ ଦେଖିବୁ ଦିବ୍ୟଶଙ୍କରକୁ, ସେ ଦିବ୍ୟ ମୁହୂର୍ତ୍ତ କେତେବେଳେ ଆସିବ ଆମେ ଦେଖିବୁ, ସେ ବର ବେଶରେ ସଜେଇକି ଆସିବେ। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ବିବାହ ସମ୍ପୂର୍ଣ୍ଣ ହୋଇଯାଇଛି। ଯୋଉ ବିବାହ କରିଥିଲେ, ଯୋଉ ବ୍ରାହ୍ମଣ ଯିଏ ବିବାହ କରିଥିଲେ, ସେ ମଧ୍ୟ ମଣ୍ଡପ ଛାଡି ସାରିଲେଣି। ଏବେ ଦିବ୍ୟଶଙ୍କର ବାବୁ ତା ଭିତରେ ଅଛନ୍ତି ଏବଂ ଯୋଉ ଆଡଭେଞ୍ଚର ଯୋଉ ହୋଟେଲ ଭିତରେ ହଉଛି, ସେ ଯୋଉ ଝରକା ଫରକା ଦେଖିବେ, ସେ ଝରକାରେ ସବୁ ସ୍କ୍ରିନ୍ ଲାଗିଛି। ଆମେ କୌଣସି ଚିତ୍ର ଭିତରୁ ଦେଖାଯାଉନାହିଁ, ଯାହା କିଛି ବାହାରର ଦୃଶ୍ୟ ଆମେ ଦେଖୁଛୁ। କିନ୍ତୁ ବର୍ତ୍ତମାନ ପାଇଁ ସେ କୋଉଠି ଅଛନ୍ତି, ବର କୋଉଠି ଅଛନ୍ତି, କନ୍ୟା ପକ୍ଷ କୋଉଠି ଅଛନ୍ତି, ଆମେ ସେ ବିଷୟରେ ସୁନନ୍ଦନ ଏପର୍ଯ୍ୟନ୍ତ ଜାଣିପାରୁନୁ। ଏବେ ବି ଆମ ମନରେ ଉତ୍କଣ୍ଠା ଅଛି, ଆମେ ଏବେ ବି ସୁଦ୍ଧା ସେ ଆଡଭେଞ୍ଚର ସମ୍ମୁଖରେ ଉପସ୍ଥିତ ଅଛୁ।
ଠିକ ଅଛି, ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ତମାମ ଅପଡେଟ୍ ପାଇଁ। ପିପିଲି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ ଫୋନ ଲାଇନରେ ଥିଲେ। ବହୁତ।